ଏତେ ସାରା କୁହୁଡ଼ି। ସିଆଡ଼ୁ କିଛି ବି ଦିଶୁନି। ଏଠି ଜୁମ୍ କଲେ କୁହୁଡ଼ି ଏତେ ପଡ଼ିଯାଇଛି, ଏତେ ସାରା କୁହୁଡ଼ି। ସକାଳୁ ସକାଳୁ ଗୀତ ଲଗେଇଛି। ତୋର ପାଠ ସାଠ ନାହିଁ ନାଇଁ ରେ? ହଁ, ଏପଟେ ମୋବାଇଲ ଦେଖା ହଉଛି, ଏପଟେ ପୁଣି ଟିଭି ଦେଖା ହଉଛି। ଗଧ କୋଉଠିକାର। Hi friends, welcome to my channel. ଆଜି ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ତ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ। ମୁଁ ତ ରେଡ଼ି ହେଇସାରିଲିଣି, ଇଏ ଯାଇଛନ୍ତି ଟିକେ ବାହାରକୁ। ଆସନ୍ତୁ, ଆମେ ସାଙ୍ଗ ହେଇକି ଏବେ ଯିବୁ ମନ୍ଦିର। ଚାଲନ୍ତୁ, ଏ ମନ୍ଦିର ଯାଇକି କଥା ହେବା। ମୁଁ ସେ ଗାଙ୍ଗ ଅସ୍ତି ଭିତରେ, ଅସ୍ତି ଗାଙ୍ଗ ଭିତରେ।
ଭିତରେ ଅଛି।
ହଁ, ହେଇଯିବ ତ ବୋଉ। ଏଇଟା ଖେଳୁଛ ନାଇଁ ରେ? ମନ୍ଦିର ଯାଉଛୁ?
ତାଲା ପକେଇ ଦେଇଛି ଘର ତ।
ତା ଗାଲ ଦିଟା ଦେଖ।
ତୋ ପାଖରେ ଥିବ।
କେମିତି ସିଝିକିନା ଅଛି। ହଉ, ଖେଳୁଥା, ଆମେ ଏମିତି ଯିବୁ ସାଙ୍ଗେ ସାଙ୍ଗେ ତ ଆଇବୁ। ଗରମ।
ଫ୍ରେଶ ବାହାରିଛି ପୁରା, ଆଜି ସକାଳୁ ବାହାରିଛି ଆଉ। ଗୋଟେ ବଟଲି ଯିବ।
ଯାଉ ଭିତରେ ଟିକେ ଯିବ। ସବୁ କଟନ ଭଳିଆ ବି ଶିବ ମନ୍ଦିର। ଏଇପଟେ ଆସିଲ। ଅଛି କଣ୍ଡାଳ ଗାଁ ମନ୍ଦିର।
ଦେଖ, 1 2 3 ହଉଛି। ମନ୍ଦିର ଭିତରେ ପଳେଇବା।
ହାଇ ଫ୍ରେଣ୍ଡସ୍, ଏବେ ତ ମନ୍ଦିରରୁ ଆସିକି ସବୁ କାମ ମୋର ସରିସାରିଲାଣି। ଏବେ ରୋଷେଇ ବି ସବୁ ସରିଲାଣି। ଦେଖିବା ଆମର କ'ଣ କ'ଣ ଆଜି ରୋଷେଇ ହେଇଛି। ମୁଁ ଆସିକି ଏଠି ଟିଭି ଦେଖୁଛି। ଏଇଟା ପୁଅ ପାଇଁ ଆଣାହେଇଥିଲା କୁରକୁରି ଥଣ୍ଡା, ସେ ଥଣ୍ଡା ପିଇ ସାରିଲାଣି।
कंडीशनर का 14 डे चैलेंज लिया था।
ଗେଣ୍ଡୁ ଫୁଲ ଗଛ ମୁଁ ଲଗେଇଛି। ଆଉ ତ ବହୁତ ସାରା ଗଛ ଥିଲା ଯେ ମରିଗଲା। ଦେଖିବା, ନୂଆ ଘର ଆଡ଼େ ଗଲା ପରେ ଲଗେଇବା। ଆଜିର ରୋଷେଇ ମାଛ ତରକାରୀ। ଇଏ ତ ଆଜି ମଙ୍ଗଳବାର, ହନୁମାନଙ୍କ ଭକ୍ତ, ସେ ଖାଇବେ ଆଜି। ଅବଢ଼ା। ଖାଲି ମୁଁ ଅଳ୍ପ ଅଳ୍ପ ଭଜା କରୁଛି ମାଆକୁ ଆଉ ପୁଅ ଖାଇବେ ବୋଲି। ଆଉ ଏଠି ଆମର ଛତୁ, ଏଟା ଫୁଲକୋବି ଭଜା। ଇଏ ହେଲା ଆମର ହନୁମାନ ଠାକୁରଙ୍କ ଅବଢ଼ା, ଭାତ, ଡାଲି, ଖଟା, ତରକାରୀ, କ୍ଷୀରି। ଚାଲ ଏବେ ଆମେ ଖାଇନେବା। ଇଏ ଆମର 100 ଟଙ୍କାରେ ଗୋଟେ ଫିନାଇଲ୍ ଦେଇଛି।
ନିଜ ପାଇଁ ସବୁ ଜିନିଷ ପରଫେକ୍ଟ ହେବା ଦରକାର।
କେଜାଣି ଏ ହିଟଲରଙ୍କ ଠାରୁ କେବେ ମୁକ୍ତି ମିଳିବ, ଶାଶୁ ମାଙ୍କ ଆସିବା ପରେ।
ସଳିତା, ଧୂପକାଠି। ଏଇଟା
ତୋ ଦ୍ୱାରା କିଛି କାମ ହବନି ମାନିନୀ। କେଜାଣି
ଏଇଟା କିଣିଲେ 100 ଟଙ୍କାରେ।
ନମସ୍କାର, ଆପଣ ଆମ ଶାଶୁମା ହେବାକୁ ରାଜି ତ?
ଫ୍ରି। ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟା ଟାଇମ୍କି ଆମେ ଖାଉଛୁ ଏବେ ପପକର୍ନ, ପୁଅକୁ ଆଉ ମୁଁ। ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।